ଦୁର୍ଗା ଦେବୀ ଙ୍କ ପରେ ଧରାପୃଷ୍ଠରେ ଆବିର୍ଭାବ ହୋଇଥାନ୍ତି ମା ଧନଦାତ୍ରୀ ଲକ୍ଷ୍ମୀ। ସମସ୍ତ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳିତ ହୁଏ ଗଜଲକ୍ଷ୍ମୀ ପୂଜା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ଗ୍ରାମର ଦୋଳପଡ଼ିଆଠାରେ ଐଶାନେଶ୍ୱର ବଣିକ ସଂଘ ତରଫରୁ ବହୁ ଆଡ଼ମ୍ବରରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଏହି ପୂଜା ଦୀର୍ଘ 20 ବର୍ଷ ହେଲା ଚାଲିଛି। ଐଶାନେଶ୍ୱର ବଣିକ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ସଂଗ୍ରାମ କେଶରୀ ପଟ୍ଟନାୟକ, ସମ୍ପାଦକ ରବୀନ୍ଦ୍ର କୁମାର ପରିଡ଼ା ଭକ୍ତ ପୂଜା ପରିଚାଳନା କରୁଛନ୍ତି। ମା ଲକ୍ଷ୍ମୀଙ୍କ ପୂଜା ନୀତି ଅନୁସାରେ ପୂଜା ହେଉଛି। ପ୍ରଥମ ଦିନ ଫଳ ଭୋଗ, ଦ୍ୱିତୀୟ ଦିନ କାକରା, ତୃତୀୟ ଦିନ ଦହି ପଖାଳ ଭୋଗ ହୋଇଥାଏ। ପ୍ରତ୍ୟହ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ସନ୍ଧ୍ୟା ସମୟରେ ବହୁ ଦର୍ଶକ ମାଙ୍କ ଦର୍ଶନ ପାଇଁ ଭିଡ଼ ହୋଇଥାଏ। ଖୋର୍ଦ୍ଧାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।